କେଉଟ ଏକ ଜଳାଶୟକୁ ମାଛ ଧରିବାକୁ ଗଲା। ମାଛ ଧରୁ ଧରୁ ତା ଜାଲରେ ଏକ ମାଠିଆ ଲାଗିଲା। ମାଠିଆର ମୁହଁ ଢାଙ୍କୁଣୀ ଦ୍ୱାରା ବନ୍ଦ ଥିଲା। କେଉଟ ଭାବିଲା, ମାଠିଆ ଭିତରେ କୌଣସି ମୂଲ୍ୟବାନ ଜିନିଷ ଥାଇପାରେ। ଏଣୁ ସେ ମାଠିଆ ଢାଙ୍କୁଣୀ ଖୋଲି ଦେଲା। ମାଠିଆ ଭିତରୁ ଭୁସ୍ ଭୁସ୍ ହୋଇ ଧୂଆଁ ବାହାରିବା ସହିତ ଏକ ବିରାଟ ବଡ଼ ଭୂତ ମଧ୍ୟ ବାହାରି ଆସିଲା ଏବଂ କେଉଟକୁ କହିଲା, "ମୁଁ ତୋତେ ଖାଇବି।" କେଉଟ ଜଣକ ବହୁତ ଡରିଗଲା। ଏହି ସମୟରେ ଗୋଟିଏ ବିଲୁଆ ସେଇ ବାଟେ ଯାଉଥିଲା। କେଉଟ ତାକୁ ଡାକି ସବୁ କଥା କହିଲା। ସବୁ କଥା ଶୁଣି ବିଲୁଆ କହିଲା, "ଏ ଭୂତ ମିଛ କଥା କହୁଛି। ଏତେ ବଡ଼ ଭୂତ ଗୋଟେ ଛୋଟ ମାଠିଆ ଭିତରେ କଦାପି ରହିପାରିବ ନାହିଁ।" ଭୂତ ରାଗିଗଲା ଏବଂ ବିଲୁଆକୁ କହିଲା, "ତୁ ମୋତେ ପରିହାସ କରୁଛୁ? ହେଇ ଦେଖ, ମୁଁ କେମିତି ମାଠିଆ ଭିତରେ ପଶୁଛି।" ଭୂତଟି ଧୂଆଁ ଭଳି ହୋଇ ମାଠିଆ ଭିତରେ ପଶିଗଲା। ବିଲୁଆ ତୁରନ୍ତ ମାଠିଆ ମୁହଁକୁ ଢାଙ୍କୁଣୀ ଦ୍ୱାରା ବନ୍ଦ କରିଦେଲା ଏବଂ କେଉଟର ପ୍ରାଣ ରକ୍ଷା ହେଲା।